ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲିବ? ଭକ୍ତ ଓ ସେବାୟତ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସିଂହଦ୍ୱାର ବ୍ୟତୀତ ଅନ୍ୟ କେଉଁ ଦ୍ୱାର ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବିସ୍ତୃତ ଭାବେ ଆଲୋଚନା ସହ ଅନେକ ମତାମତ ଆସିଛି। ଏସବୁକୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟି ବୈଠକ ବସିବା ପରେ ନିଷ୍ପତ୍ତି ସମ୍ପର୍କରେ ଜଣାଯିବ। ସବ୍ କମିଟିରେ ବରିଷ୍ଠ ସେବାୟତଙ୍କ ସହ ଉପଜିଲ୍ଲାପାଳ, ପୋଲିସ ଓ ପ୍ରଶାସନିକ ଅଧିକାରୀ ରହିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସେବାୟତଙ୍କ ଭିନ୍ନ ଭିନ୍ନ ପ୍ରସ୍ତାବ ଆସିଥିବାରୁ ସବ୍ କମିଟି ବୈଠକରେ ସମସ୍ତ ଦିଗକୁ ନେଇ ତର୍ଜମା କରାଯିବ। ତେବେ ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାର ଖୋଲିବାର ସମ୍ଭାବନା ରହିଛି। ଓବିସିସି ପକ୍ଷରୁ ହେଉଥିବା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଆସନ୍ତା ବୁଧବାର ବନକଲାଗି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆଜି ଛତିଶା ନିଯୋଗର ଗୋଟେ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗ ଦେଇ ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ସବୁ ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି ତା ଉପରେ ଆହୁରି ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ଏ ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଚାରିଦ୍ୱାର ଖୋଲିବା ପାଇଁ ସମସ୍ତେ ଦାବି କଲେ, ଆଗରୁ ବି ଆମେ ଦାବି କରିଥିଲୁ, କିନ୍ତୁ ସେ ଦାବି ବର୍ତ୍ତମାନ ଆଲୋଚନା ହେଇଛି, ଫଳପ୍ରଦ ହେଇଛି। କିନ୍ତୁ ଲୋକାଲ ଲୋକ ପାଇଁ ତାଙ୍କର ବ୍ୟବସ୍ଥା କରାଯିବ ଏବଂ ଆସୁଥିବା ଭକ୍ତମାନଙ୍କ ପାଇଁ ବି ବ୍ୟବସ୍ଥା କରାଯିବ। ଏସବୁ ଠିକ୍ଠାକ୍ କରିବା ପାଇଁ କିଛି ସମନ୍ୱୟ, ଯେହେତୁ ଓବିସିସିର କାମ ଚାଲିଛି, ମଧ୍ୟ ପରିକ୍ରମା ମାର୍ଗ କାମ ଚାଲିଛି, ଆଗ କିଛି ଟ୍ରାଏଲ୍ ସମୟରେ କିଛି ସମୟରେ ଦ୍ୱାର ଖୋଲାଯାଇ କାର୍ଯ୍ୟ କରାଯିବ, ସମୟ ନିଆଯିବ ୟା ଭିତରେ। ସେଥିପାଇଁ ଗୋଟେ କମିଟି ଗଢ଼ା ହେଇଛି।
ସମସ୍ତେ ଯେଉଁ ପୁରୀବାସୀ ହଉ ବା ଆମର ଯେଉଁମାନେ ଆସୁଛନ୍ତି, ତାଙ୍କର ସେବାୟତମାନଙ୍କ ଯେଉଁ ଆଣୁଛନ୍ତି ଭକ୍ତମାନେ, ସେମାନେ କିଭଳି ଭଲ ଭାବରେ ଯାଇପାରିବେ ସେ ଉପରେ ଯେଉଁ କୋର୍ କମିଟି କରାଯାଇଛି, ସମସ୍ତଙ୍କ ସହିତ ଆଲୋଚନା କରି ତା ଉପରେ ନିର୍ଯାସ ବାହାର କରାଯାଇଛି।